ପଲ୍ୟୁସନ୍ ବାବଦରେ ପାର୍ଲାମେଣ୍ଟରେ ଗୋଟେ ପ୍ରସ୍ତାବ ଆଗତ କରାହେଇଛେ, ଉପସ୍ଥାପନା କରାହେଇଛେ।
Question number 251, Shri Suresh Pujari.
House. इसमें मेरा ये कहना है कि project affected area does not mean an area where land is only acquired. Project affected area is around the industry within a radius of 15 kilometers. So though the Lara NTPC project was established on the other side of the state, my area is also adversely affected. I want to apprise the Honorable Minister through you, sir, that Kandhaikela, Ramta, Charpali, Pithinda, Kanaktora and Badimal, there are 6 GP which are adversely affected because of drainage of effluent from the NTPC to river Mahanadi, as a result of which the water is polluted, the air is polluted, and many times the crop are damaged. मैं मेरा ये जानना चाहता हूं कि आप लारा से बात करेंगे, मेरा जो अफेक्टेड एरिया है, दो लैंड एक्वायर नहीं हुआ है, वहां भी CSR activities होना चाहिए। और यहाँ पॉल्यूशन का जो काम चल रहा है, पॉल्यूशन जो हो रहा है, उसको तुरंत बंद करने के लिए मंत्री NTPC Lara को निर्देश देंगे क्या?
जो प्रोजेक्ट अफेक्टेड एरिया है, उस प्रोजेक्ट अफेक्टेड एरिया सारा छत्तीसगढ़ में है। वहां पर हम लोग करीब
ବର୍ତ୍ତମାନ ଚର୍ଚ୍ଚା ହେଇନି, କିନ୍ତୁ ଯେହେତୁ ପାର୍ଲାମେଣ୍ଟ ଚାଲିପାରୁନି, ସେ କାରଣରୁ ସେଥିରେ ଚର୍ଚ୍ଚା ହେଇପାରିନି। କିନ୍ତୁ ଅଲରେଡ଼ି ସେ ବିଷୟଟା ଅଲରେଡ଼ି ଉପସ୍ଥାପନା ତାର ସରିଯାଇଛେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ପଲ୍ୟୁସନକୁ ନେଇକରି ଚର୍ଚ୍ଚା ବି ହେବ, ଆଉ ଏ ଅଞ୍ଚଳରେ ପଲ୍ୟୁସନକୁ ନେଇକରି ଆନ୍ଦୋଳନ ବି ହେବ। ବିଜେପି ତରଫରୁ ନିଶ୍ଚିତ ରୂପରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ପଲ୍ୟୁସନକୁ ନେଇକରି କରାଯିବ। ବେଦାନ୍ତର ପଲ୍ୟୁସନ୍ ହଉ, ଅନ୍ୟାନ୍ୟ କମ୍ପାନୀର ପଲ୍ୟୁସନ୍ ହଉ, ଫ୍ଲାଇ ଆସ୍ ପକାବାର କଥା ହଉ, ଯେନ୍ ସ୍ତରରେ ବି, ଯେନ୍ କାରଣରୁ ବି କଳକାରଖାନା ଦ୍ୱାରା ପ୍ରଦୂଷଣ କରାଯାଉଛେ, ସେ ସବୁ ଉପରେ ଆଗାମୀ ଦିନରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେବ ହିଁ ହେବ। ଆଉ ଆମେ ଯେନ୍ ଦାବି କରୁଛୁଁ, ମାନ୍ୟବର ସାଂସଦ ଯେନ୍ ଦାବି କରୁଛନ୍ ଯେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରି କରି ଝାରସୁଗୁଡ଼ା ପଠାଯାଉ, ସେ ବାବଦରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହେଲା ପରେ ତା ନିଷ୍ପତ୍ତି ସାମ୍ନାକୁ ଆସିଯିବ। ତଥାପି ଆମ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ସେ ମୁଦ୍ଦାକୁ ସମାଧାନ ନେଇ ହେବାର ତକ ଆମ ଲଢ଼େଇ ଜାରି ରହବା।
ଆମ ଝାରସୁଗୁଡ଼ା ଯେନ୍ ପଲ୍ୟୁସନ୍ ହଉଛେ, ଯେନ୍ଟାକି ଆମର ବେଦାନ୍ତ ହେଲା, ଇଏ ନେ ଜାଗା ଜାଗା ନେଇକିରି ବହୁତ ଗଛ କାଟିଦେଲା, ଲାଖେ 2 ଲାଖ ଗଛ ପୁରା କାଟି ଦେଇଛେ। ତାପରେ ଜାଗା ଜାଗା ନେଇକି ଡମ୍ପିଂ କରୁଛେ, ଆସ୍ ଡମ୍ପିଂ କରୁଛେ, ଯେନ୍ଟାକି ସିରିଆପାଲି ହେଲା, କାତିକେଲା ହେଲା, ସବୁନେ ଡାଲି ଦଉଛେ। ସେ ଗାଁ ଲୋକର ବି ସହମତି ନିନ, ସେନେ ଯାଇକି ଡାଲି ଦଉଛେ, ଯେନ୍ଟାକି ଆମର ଚାଷବାସକେ ଇଫେକ୍ଟ ହଉଛେ। ପ୍ଲସ୍ ସେନୁ କେମିକାଲ ଯେନ୍ ହଉଛେ, ହେ କେମିକାଲ ଇଏ ଗଲାକେ ସେ ପାନିତି ଡାଲି ଦଉଛେ। ଇଟା ନେଇକରି ଆମର ମାନେ ଯେତେ ପଲ୍ୟୁସନ୍ ହଉଛେ, ଆମେ ଏଫେକ୍ଟେଡ୍ ହେମୁ, କାଲ୍କେ ଆମକେ ଯାଇକି କ୍ୟାନ୍ସର ହେବା। ତ ଏଥିର୍ ଦାୟୀ କିଏ? ଏଥିର୍ ଦାୟୀ ହଉଛେ ଆମର ଏଇ ଯେନ୍ ନେତା ଗୁରା ଅଛନ୍, ଯେନ୍ ଅମର ଆକବର ଆନ୍ଥୋନି ବନିକି ତିନିଟା ନେତା ଆସିକିରି ଯେନ୍ ଆମର ଝାରସୁଗୁଡ଼ାର ଯେନ୍ ପଲ୍ୟୁସନ୍ ହଉଛେ ଆଉ ଯେନ୍ ଆମର ଯେତେ ବି ଏଫେକ୍ଟେଡ୍ ହଉଛୁ, ଏଥିର୍ କାହିଁ କେବେ ସେ ଆୱାଜ ନି ଉଠାବାର୍। ସେ ଆୱାଜ ଉଠାଉଛନ୍। ଗୋଟେ ଶୁଣଲି ମୁଇଁ ପାର୍ଲାମେଣ୍ଟ ଆମର ସୁରେଶ ପୂଜାରୀ କହିକି ଜଣେ ଅଛନ୍, ସେ ଗୋଟେ ଆୱାଜ ଉଠେଇଛନ୍ NTPC Lara ବିଷୟତି। ଖାଲି ସେ ପାଞ୍ଚଟା ଗାଁ ଯେନ୍ ଅଛେ ବାଜୁତି, ସେ ପାଞ୍ଚଟା ଗାଁକେ ସେ ଦେଖିକିରି ଖାଲି ଆୱାଜ ଉଠାଲେ। ଲେକିନ୍ ଇନ କଥା କାଣା ଅଛେ, ସେ ତ ବରଗଡ଼ ଲୋକସଭା କନଷ୍ଟିଚୁଏନ୍ସିନୁ ନିର୍ବାଚିତ ହେଇକି ଯାଇଛନ୍, ତ କା ଝାରସୁଗୁଡ଼ାଟା ତାଙ୍କ ଦାୟରେ ବାହାରେ ଅଛେ କାଁ, ଯେନ୍ ଆମର ବେଦାନ୍ତ କାହିଁ ସେ ଆୱାଜ ନି ଉଠାବାର୍? ଇନ ପଲ୍ୟୁସନ୍ ହଉଛେ ଦେଖୁଛନ୍, ଜାଗା ଜାଗା ପାନି ପୁରା ପ୍ରଦୂଷିତ ହେଇଗଲାନ। ପାନି ଯେତେ ଦରକାର ହେଲେ ସେ ପାନିକେ ଇଲିଗାଲ ୱେ ଥି ସେ ନେଇକି ଯାଉଛେ, ଯେନ୍ଟାକି ଆମେ ଗୋଟେ ଇସ୍ୟୁ କହିଥିଲୁ ଆଉ ସେ ଇସ୍ୟୁକେ ଆମେ ବନ୍ଦ କରାଲୁ। ତା ବାଦ ଆମେ ଦେଖୁଛୁ ସିରିଆପାଲି ନେ ପକଉଛନ୍ ଆସ୍ ଡମ୍ପିଂ। ସେଟା ଆମର ଇନେ ନବକିଶୋର ଦାସ ଯେନ୍ ଅଛନ୍, ତାଙ୍କର ସହ ସାଁଠ ଗାଁଠ ହେଇକିରି, ପ୍ରଶାସନ ସହ ସାଁଠ ଗାଁଠ ହେଇକି ପକଉଛନ୍। ଲେକିନ୍ ସେନେ ଲୋକ୍, ସ୍ଥାନୀୟ ଲୋକ୍ ଯେନ୍ ଅବଜେକ୍ସନ୍ କରଛନ୍, ଫିର୍ ବି ଅବଜେକ୍ସନ୍ କଲା ବାଦ ବି ସେଟା କୋଭିଡ ନିୟମ ମାନେ ଦେଖେଇକିରି ସେଟାକେ ଫେର୍ ଚାଲୁ କରି ଦଉଛନ୍। ତ ମୁଇଁ ଇନେ କହେବାର୍ ଚାହୁଁଛେ, ମାନେ ଏଇଟା କାଇଁ ଏନ୍ତା କରୁଛନ୍ ସେଗୁଡ଼ା? ଏ ତିନିଟା ଭ୍ରଷ୍ଟ ନେତା କାଇଁ ମିଶିକିରି ସବୁ ଆମ ଝାରସୁଗୁଡ଼ାକେ ବର୍ବାଦ କରିକେ ଚାହୁଁଛନ୍? ଫେର୍ ଆମେ ଇନେ ଯେନ୍ କୋଭିଡ ହେଲା, କୋଭିଡ ଆମର CSR fund ଦେଲା ବେଦାନ୍ତ, ସେ ବେଦାନ୍ତ କେନ୍ ବାବଦ କେତେ କାହାକେ ଖର୍ଚ୍ଚା କଲା, ସେ ଜିନିଷ କାଇଁ ସେ ଉଜାଗର କବା, କାଇଁ ପବ୍ଲିକକେ ନି ଦେଖାବା କି ଆମେ ଇ ବାବଦ ଏତ୍କି କଲୁ, ଇଏ କଲୁ? ତା ବାଦ ବେଦାନ୍ତ ଯେନ୍ CSR fund ଅଛେ, ସେ ଫଣ୍ଡକେ ସେଟା କେନ୍ ୟୁଜ୍ କରଛନ୍, ସେଟା ପବ୍ଲିକକେ ପୁରା ଜନଉନ୍, ଇସ୍ତିହାର ଦଉନ୍, ପୁରା ପେପର ଇସ୍ତିହାର ଦଉନ୍ ଆଉ ବତଉନ୍ ସେଗୁଡ଼ା କି ସେ ଫଣ୍ଡଟାକେ କେନେ କେ ସେଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ କଲେ, କେନ୍ କେନ୍ ବାବଦ କେନେ ଖର୍ଚ୍ଚା କଲେ। ତାପରେ ଯେନ୍ କରୋନା ଇଏ ଏଫେକ୍ଟେଡ୍ ଲୋକ୍ ଯେନ୍ ହେଲେ ମରିଗଲେ, ତାକେ ମୁଆବଜା ନିହାତି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ନବୀନ ପଟ୍ଟନାୟକ ଇନେ ଶୁଇଛେ କେଁ? ମାନେ ସେ କାଇଁ ଆମେ ମୁଆବଜା ନି ଦେବା? ଜବକି ସେଣ୍ଟର ମୁଆବଜା ଦଉଛେ କହୁଛେ, ସେଟା ବି ଦଉଛେ କି ନି ଦଉଛେ ଆମେ ତ ନି ଜାନି ପାରବା। ସେଟାକେ ଆମକେ ଯେତନ ପବ୍ଲିକଲି ନି କହବା, ତବ ତକ ଆମେ ଜାନି ନି ପାରୁ। ତ ମୁଇଁ ଜିଲ୍ଲା କଂଗ୍ରେସ ଆଡ଼ୁ ଏଇଟା ଆୱାଜ ଉଠଉଛେ କି ଯେନ୍ ଭ୍ରଷ୍ଟ ନେତା ତିନିଟା ଅଛନ୍, ଅମର, ଆକବର, ଆନ୍ଥୋନି, ଯେନ୍ଟା କି ଗୋଟେ ବିଜେପି ଦଳର ଅଛେ ଆଉ ଦୁଇଟା ଆମ ବିଜେଡି ଦଳର ଦୁଇଟା ନେତା ଅଛନ୍, ସେ ଦୁଇଟା ମିଶି ଯାଉଛନ୍, ଗୋଟେ ମସ୍ତି ଠିଆ ହେଇଯାଉଛନ୍ ଆଉ କହୁଛନ୍ ଆମେ ନୂତନ ନିର୍ମାଣ କର୍ମୁ କହିକିରି। ସେ ନୂତନ ନିର୍ମାଣଟା କାଣା? ସେ ନୂତନ ନିର୍ମାଣର ପରିଭାଷା କାଣା? ଏଇଟା ମୁଇଁ ନବକିଶୋର ଦାସକେ ପଚେକ ଚାହୁଁଛେ କି ସେ କାଣାକେ ନୂତନ ନିର୍ମାଣ କରସନ୍? ସେ ବୋଧେ କେନ୍ସି ଅଲଗା ସିଟି ନେଇ ଯାଇକି ନିହା ଦେଖନ୍, ଯେନ୍ଟାକି ଆମ ପାଖ ସିଟି ଅଛେ ଗୋଟେ ରାଉରକେଲା, ଗୋଟେ ଡେଭଲପମେଣ୍ଟ ମଡେଲ ହେ। ସେଟା ଆମର 1970ରୁ କେନ୍ତା ଡେଭଲପ ହେଇକି ଅଛେ ସେଟା ଦେଖୁନ୍। ସେଟା ନାଲା କେନ୍ତା ଅଛେ, ତା ବାଦ କେନ୍ତା ପଲ୍ୟୁସନ୍ ଫ୍ରି କରିକି କେନ୍ତା ଗଛ ଲଗା ହେଇଛେ, କେନ୍ତା କାଣା ଅଛେ, ଷ୍ଟ୍ରିଟ୍ ଲାଇଟ୍ ଲଗା ହେଇଛେ, ଏଇ ସବୁ କରାହେଇଛେ। ତ ଆମର ଇନେ ଏତେ ବଡ଼ ବଡ଼ ଫ୍ୟାକ୍ଟ୍ରି ହେଲା ବାଦ ବି ସେ ଜିନିଷଟା ସେ କାହିଁ କରି ନି ପାରବାର୍? କାଇଁ ସେଟା ମିଶିକି ସେ ପଇସାକେ ସାଣ୍ଟ ଗାଣ୍ଟ କରିକି ଖାଇ ଦଉଛନ୍ କି କାଁ କରୁଛନ୍? ତ ଇ ସବୁ ଜିନିଷକେ ଦେଖିଲେ ଆମ ଝାରସୁଗୁଡ଼ା ଲୋକ ବିରକ୍ତ ହେଲୁନ ଆଉ ଆମେ ଏଖେନ୍ ସହି ନି ପାରୁ। ତ ମୋର୍ କହିବା ଅଛି କି ଯଦି ପଲ୍ୟୁସନ୍ ମୁଦ୍ଦା ଉଠାବା ଅଛି ମୁଦ୍ଦା, ତ ଆମ ଝାରସୁଗୁଡ଼ା କାଇ ଉଠନ୍, ସେଟା ବେଦାନ୍ତ ଏଗେନଷ୍ଟରେ ଉଠନ୍, ତାପରେ ଯେତ୍କି ଫ୍ୟାକ୍ଟ୍ରି ଅଛେ ତାଙ୍କ ଏଗେନଷ୍ଟରେ ଉଠନ୍, ଆଜ ଯେନ୍ ଡମ୍ପିଂ କରୁଛନ୍ ତାର ଏଗେନଷ୍ଟରେ ଉଠନ୍, ଇ ସବୁ ବନ୍ଦ କରୁନ୍ ଇ କାମ, ତାପରେ ଯାଇକିରି ଆମ ଝାରସୁଗୁଡ଼ାଟା ଗୋଟେ ଡେଭଲପ୍ ହେଇପାରବା। ତ ମୁଇଁ ଏତିକି କହିକି ଚାହୁଁଛେ କି ଇ ଭ୍ରଷ୍ଟ ନେତା ମୁଖ କଥାଟେ ନେଇ ଆସ, ଆଉ ଲୋକ ବି ଏଖେନ୍ ସବୁ ଜାନି ପାରିଲେନ କାଣା କିଏ କାଁ କରୁଛେ, କିଏ କେମିତି ପଲ୍ୟୁସନ୍ କେ ମାନେ ବଢ଼ାବା ଦଉଛେ, କିଏ ପଲ୍ୟୁସନ୍ ଅଟକେ କାଇ ଚାହୁଁଛେ। ହେତିକି ମୁଇଁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ଆଡ଼ୁ ସମିତ ପଟେଲ ମୁଇଁ ଏଇଟା ଆହ୍ୱାନ କରୁଛେ କି ଯଦି ଏଇଟା ନି କରବେ ତାହେଲେ ଯେନ୍ତା କରୋନା ଗାଇଡ଼ଲାଇନ୍ ଆମେ ହଟିଯିବା, ଆମେ ଆନ୍ଦୋଳନ ଉପରେ ଉତରି ଆସୁ, ଆଉ ଏଇଟା ଆମେ ଚୁପ୍ ନି ରହୁ।
आज के हिंदी समाचार यहीं समाप्त होता है। नमस्कार।